ଗାନ୍ଧୀଙ୍କ ହେଲିକପ୍ଟର ଯାଞ୍ଚ କଲେ ନିର୍ବାଚନ କମିଶନ ଅଧିକାରୀ। ତାମିଲନାଡୁର ନୀଳଗିରିରେ ଫ୍ଲାଇଂ ସ୍କ୍ୱାଡ୍ ପହଞ୍ଚି କଲେ ଯାଞ୍ଚ। ହେଲିକପ୍ଟର ଯାଞ୍ଚ ପରେ କେରଳର ୱାଇନାଡ ଯାଇ ରୋଡ ଶୋ କଲେ ରାହୁଲ।
ପୁଅ ପାଇଁ ଟିକେଟ୍ ଦାବି କଲେ ଭୋଗରାଇ ବିଧାୟକ ଅନନ୍ତ ଦାସ। ତାଙ୍କ ବଦଳରେ ପୁଅ ଅଭିଜିତ ଦାସଙ୍କୁ ଟିକେଟ୍ ଦେବା ପାଇଁ କଲେ ଦାବି। ଭୋଗରାଇ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ସେପଟେ ଶଙ୍ଖ ଭବନରେ ପୁଣି ପହଞ୍ଚିଲେ ଜୟପୁରର ପୂର୍ବତନ ବିଧାୟକ ରବିନନ୍ଦ। କହିଲେ, ଦଳ ଯାହାକୁ ଟିକେଟ୍ ଦେବ ଆମେ ତା ପାଇଁ ଲଢ଼ିବୁ।
ପଦ୍ମ ଧରିଲେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ସ୍ୱାମୀ ସରୋଜ ପାଣିଗ୍ରାହୀଙ୍କ ସହ ବିଜେପିରେ ହେଲେ ସାମିଲ। ନୂଆପଡ଼ା ଜିଲ୍ଲାର କେତେକ ନେତା ଓ କର୍ମୀ ମଧ୍ୟ ଧରିଲେ ପଦ୍ମ।
ଏପର୍ଯ୍ୟନ୍ତ 122 ବିଧାନସଭା ସିଟ୍ରେ କଂଗ୍ରେସର ପ୍ରାର୍ଥୀ ତୟାର। ଗତକାଲି ଘୋଷଣା କରିଥିବା 75 ବିଧାନସଭା ସିଟ୍ରେ 54 ନୂଆ ମୁହଁ, 9 ମହିଳା। ସେପଟେ ବିଜେଡିର 30, ବିଜେପିର 35 ଆସନରେ ପ୍ରାର୍ଥୀ ଘୋଷଣା ବାକି।
ପୁଣି ଆରମ୍ଭ ହେଲା ପ୍ରଚଣ୍ଡ ତାତି। ଦିନ 11:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ। 11ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ। 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ।
ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନିଆଳି ଥାନା ମହଙ୍ଗାପଡ଼ାରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ପରେ ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ଉଠିଲା ପ୍ରଶ୍ନ। ପୋଲିସକୁ ନ ଜଣାଇ ମୃତଦେହକୁ ମଶାଣିରେ ପୋଡ଼ିଦେଲେ ପରିବାର ଲୋକେ। ପୋଲିସ ମଶାଣିରେ ପହଞ୍ଚି ଆରମ୍ଭ କଲା ତଦନ୍ତ।
ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଝଟକା। ସିବିଆଇର ଦାବିକୁ ଅନୁମୋଦନ କଲେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ। ଏପ୍ରିଲ 23 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ କବିତା।